ନବଜାତ ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଥିବା ଏକ ଘଟଣା ସାରା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚଳକି ପଞ୍ଚାୟତର କରଳା ଗ୍ରାମର କଳାକାର ଭୋଇଙ୍କ ସ୍ତ୍ରୀ କୁମୁଦିନୀ ଭୋଇ ଗତ 9 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲରେ ଦି ଯାଆଁଳା ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ସେଠାରେ 3 ଦିନ ପରେ କଳାକାର ଭୋଇ ଏହି ନବଜାତ ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଥିଲେ। ପୂର୍ବରୁ କଳାକାର ଭୋଇଙ୍କ ଦି ଶିଶୁପୁତ୍ର ରହିଥିବା ବେଳେ ଏବେ ଦି ଶିଶୁକନ୍ୟା ଜନ୍ମ ନେଇଥିବା ପରେ ତୁରେକେଲା ଥାନା ରାଜମରା ଗ୍ରାମର ପରିଚିତ ବ୍ୟକ୍ତିଙ୍କ ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର ଛତିଶଗଡ଼ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ନବଜାତ ଶିଶୁ ଟେକି ଦେଇଥିବା କହିଛନ୍ତି। ବଲାଙ୍ଗୀର ପୋଲିସ ନବଜାତ ଶିଶୁକନ୍ୟାଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଅଭାବ ଯୋଗୁଁ ଦି ଶିଶୁକନ୍ୟାକୁ ପାଳନ ପୋଷଣ କରିପାରିବେନି ବୋଲି ଅନ୍ୟ ହାତରେ ଟେକି ଦେଇଛନ୍ତି ବୋଲି ଶିଶୁଙ୍କ ବାପା କହିଛନ୍ତି। ତେବେ ନିଜ ଜନ୍ମକଳା ଶିଶୁଙ୍କୁ ଅନ୍ୟ ହାତରେ ଟେକିଦେବା ଗୋଟେ ଶିଶୁ ବିକ୍ରି ନା ଦରିଦ୍ରତା, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ।
କାଲି ରାତିରେ ଆମକୁ ଗୋଟେ ଖବର ଆସିଲା that ଏମିତି ଟ୍ୱିନ୍ସ ଝିଅ ହେଲା ମୁରିବାହାଲରେ ଆଣ୍ଡ ଗୋଟେ ଝିଅକୁ ଏମିତି କିଛି ଅଲଗା ଲୋକକୁ ଦେଇ ଦେଇଛନ୍ତି ମଦର କରିକେ। ତାର ମଦର ନାଁ ଅଛି କୁମୁଦିନୀ ଭୋଇ ଆଣ୍ଡ କଳାକାର ଭୋଇ ପେରେଣ୍ଟସ୍। ସେ ଟାଇମ୍ରେ ଆକ୍ଚୁଆଲି ସେ ୱାର୍ଡ଼ରେ ଗୋଟେ ଅଲଗା ଜଣ ବି ଆଡ଼ମିଟେଡ଼ ହେଇଥିଲା। ସେ ଅଛି ମିଡ଼ିଏଟର ଦେବେନ୍ଦ୍ର କରିକେ। ସେ ଦେବେନ୍ଦ୍ର ମାଧ୍ୟମରେ ଦୁର୍ଗରେ ଗୋଟେ ଫ୍ୟାମିଲି ଅଛି, ତା ପାଇଁ କିଛି ଛୁଆ ପିଲା ନାହିଁ। ସେ 10 ଇୟର୍ସ ମ୍ୟାରେଜ୍ ହେଇଗଲା, ଶ୍ରଦ୍ଧା ସୋନି ଗୁପ୍ତା କରିକେ। ତାର 10 ଇୟର୍ସ ଯଦି ମ୍ୟାରେଜ୍ ହେଇନାହିଁ, ସେ ମିଡ଼ିଏଟ୍ କରୁଛି ଆଣ୍ଡ ଯୋଉ ଛୁଆ ଜନ୍ମ ହେଲା, ତାର ପେରେଣ୍ଟସ୍କୁ ଅଲରେଡ଼ି ଦୁଇଟା ପୁଅ ଥିଲା। ସୋ ଚାର ଛୁଆ ହେଇଛି ଘରକୁ, ଗୋଟେ ଝିଅକୁ ଦେଇଦିଅ କରିକେ ଏ ମିଡ଼ିଏଟ୍ କରିକି ନେଇକି ଗଲା। ନାଇଁ, ଟିକେ ମୁଁ କମ୍ପ୍ଲିଟ୍ କରିଦେଉଛି। ତାପରେ କ'ଣ ହେଇଛି, ये घटना हमें इमीडिएटली जाना पड़ेला थ्रू मेडिकल एंड हमारा CWC को भी इंफॉर्मेशन ଗଲା। ଆମେ ଇମିଡ଼ିଏଟଲି ଟିମ୍ ବାହାର କରିକି ନୂଆପାଡ଼ା କୋମନା ଥାନା ଅଣ୍ଡରରେ ସେ ମିଡ଼ିଏଟରକୁ ଧରିଲୁ ରାତ୍ରି ଆରାଉଣ୍ଡ 1 ଓ କ୍ଲକ୍। ଆଣ୍ଡ ତାଠୁ ଇନଭେଷ୍ଟିଗେସନ୍ କରିକି ସେ ଯେଉଁମାନଙ୍କୁ ଛୁଆକୁ ଦେଇଦେଲେ, ତାର ନମ୍ବର ନେଇକି ଆମେ ତାଙ୍କୁ ଦୁର୍ଗ ଡିଷ୍ଟ୍ରିକ୍ଟ, ଛତିଶଗଡ଼ ଷ୍ଟେଟ୍ରେ ଦୁର୍ଗରେ ଆମେ ସକାଳ ଆରାଉଣ୍ଡ 6 ଓ କ୍ଲକ୍ ରାଉଣ୍ଡ ଅଫ୍ କରିକି ସେ ଚାଇଲ୍ଡକୁ ବି ରେସ୍କ୍ୟୁ କଲୁ। ସେ जो ରିସିପିଏଣ୍ଟସ୍, ତାଙ୍କୁ ବି हमारा କଷ୍ଟଡିରେ ଅଛି, ସେ ମିଡ଼ିଏଟର ବି हमारा କଷ୍ଟଡିରେ ଅଛି। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ନାଇଁ, ଟଙ୍କା ପାଇଁ ଏବେ ପର୍ଯ୍ୟନ୍ତ ସେ କହୁନାହିଁ। ସେ କେବଳ ଏ ମୋଟିଭ କହୁଛି, ଆପଣ ପାଖରେ ପୁଅ ନାହିଁ, ଅଲରେଡ଼ି ପଭର୍ଟିରେ ଅଛି, ସେଥିପାଇଁ ସେମାନଙ୍କର ଛୁଆ ପିଲା ଦରକାର, ସେମିତି ଷ୍ଟେଟମେଣ୍ଟ କହୁଛି ପ୍ରାଇମା ଫେସିଆଲି। ବଟ୍ ତଥାପି ଆମେ ଏନକ୍ୱାରି କରୁଛୁ।